ଆଣ୍ଠୁକୁ ଆଣ୍ଠୁ ବାଜିକି ବେଳେବେଳେ ନିଦ ଭାଙ୍ଗିଯାଏ। ଆମର ବୟସ୍କ ଟିକେ ଲୋକ ହେଇଗଲେ, ଆଣ୍ଠୁ ଟିକେ ଟିକେ ଯାହାର ଜଏଣ୍ଟ ପେନ୍ ଥାଏ, ଆଣ୍ଠୁ ଆଣ୍ଠୁ ବାଜିକି ବି ନିଦ ଭାଙ୍ଗିଯାଏ। ତ ସେଇଟା ବନ୍ଦ କରିବା ପାଇଁ ଏଇଟା ଗୋଟେ ପୋଜିସନ୍। ତକିଆର ଯେମିତି କହିଲି, ମୋଟା ମୋଟା ଯେମିତି ରହିବା କଥା ସେତିକି ମୋଟା ରହିବ, ଅଧିକା ମୋଟା ରହିବନି। କି ଦୁଇ ତିନିଟା ତକିଆ ଯେଉଁ ଆପଣ କହୁଛନ୍ତି ୟୁଜ୍ କରିବା, ସେଇଟା ବି ଠିକ୍ କଥା ନୁହଁ। ଏଇ ପୋଜିସନ୍ ରହିବେ। ହାତର ସବୁଠୁ କମ୍ଫର୍ଟେବୁଲ ପୋଜିସନ୍ ହେଲା ନିଜର ଛାତି ଉପରେ ଦୁଇଟା ହାତ, ଗୋଟେ ହାତ ଉପରେ ଆଉ ଗୋଟେ ହାତ ଉପରେ ରହିବା।
ସମସ୍ତେ କରିବେ।
ଯେତିକି କାନ୍ଧରୁ ବେକ ପର୍ଯ୍ୟନ୍ତ ଯେତିକି ଥିକନେସ୍, ସେଇ ଥିକନେସ୍ର ଏଇ ତକିଆ। ଆଉ ତକିଆଟା ବେଶୀ ସଫ୍ଟ ନୁହଁ କି ବେଶୀ ହାର୍ଡ ନୁହଁ।
ଆଉ ବେଶୀ ଯଦି ଉଚ୍ଚା ରହିଥିବ, ମାନେ ଏଇଟା?
ଏଇଟା ଯଦି ବେଶୀ ଉଞ୍ଚା ରହିବ, ତାହେଲେ ବେକ ଏମିତି ବଙ୍କା ହେଇଯିବ। ପୋଜିସନ୍ ଥାଉ, ଏମିତି ବଙ୍କା ହେଇଯିବ। ବଙ୍କା ହେଇକି ଶୋଇଲେ ବେକ ଉପରେ ଷ୍ଟ୍ରେସ୍ ପଡ଼ିବ ଆଉ ବେକ ପେନ୍ ହେଇକି ଯେଉଁ ସ୍ପଣ୍ଡିଲାଇଟିସ୍ ଡେଭଲପ୍ ହୁଏ କୁହନ୍ତି, ସେ ସ୍ପଣ୍ଡିଲାଇଟିସ୍ ଡେଭଲପ୍ ହେବ।
ନମସ୍କାର, ଓଡିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଶୁଅନ୍ତି, କିନ୍ତୁ କେଉଁ ଶୋଇବା ପୋଜିସନଟା ଭଲ ଆଉ କେଉଁ ଶୋଇବା ପୋଜିସନ ଖରାପ ଆଉ କେଉଁ ତକିଆ ବ୍ୟବହାର କରିବାଟା ଭଲ, କେମିତି ତକିଆ ହେବା ଦରକାର, ସେ ବାବଦରେ ଆଜି ଡିଟେଲ୍ସରେ ଆଲୋଚନା କରିବା। ଆଉ ଆପଣଙ୍କୁ ବି ଡେମୋ ଦେଖେଇବୁ କେମିତି ଶୋଇବା ଦରକାର, କେଉଁ ତକିଆ ବ୍ୟବହାର କରିବା ଦରକାର, ପୁରା ଡିଟେଲ୍ସରେ ଆମେ ଆପଣଙ୍କୁ କହିବୁ। ଏ ବାବଦରେ ଆଲୋଚନା କରିବା ପାଇଁ ମୋ ସହିତ ଏବେ ଯୋଡ଼ି ହେଉଛନ୍ତି ଅର୍ଥୋପେଡ଼ିକ୍ସ ଆଣ୍ଡ ଜଏଣ୍ଟ ରିପ୍ଲେସମେଣ୍ଟର ସିନିୟର କନସଲଟାଣ୍ଟ ଡକ୍ଟର ଦେବବ୍ରତ ପାଢ଼ୀ। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆମେ ଦର୍ଶକମାନଙ୍କୁ ପୁରା ଡିଟେଲ୍ସରେ ଜଣାଇବାକୁ ଚାହୁଁଛୁ, ଶୋଇବା ଆଉ ତକିଆକୁ ନେଇକି ପ୍ରାୟ ସମସ୍ତେ କନଫ୍ୟୁଜନ୍ ହୁଅନ୍ତୁ। ଆମେ ସମସ୍ତେ ତ ଶୋଇ ପଡ଼ନ୍ତି, କିନ୍ତୁ କେଉଁ ତକିଆଟା ବ୍ୟବହାର କରିବା ଭଲ, କେମିତି ପୋଜିସନ୍ ଆମେ ଶୋଇଲେ ବେଟର୍ ହେବ। କିନ୍ତୁ ଫାଷ୍ଟ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେଉଁ ତକିଆଟା ଆମେ ବ୍ୟବହାର କରିବା ଦରକାର।
ଆକ୍ଚୁଆଲି ତକିଆ ଜାଣିବା ପୂର୍ବରୁ ମୁଁ ଏବେ ଗୋଟେ ମେନ୍ ଜିନିଷ ଗୋଟେ କହିବାକୁ ଚାହୁଁଛି। ଆମର ଡେ ଟୁ ଡେ ଆକ୍ଟିଭିଟିଜ୍ରେ ଆମେ ଯେଉଁଟା ମେନ୍ ଆମର କୋର୍ ମସଲ୍ସ, ଯେଉଁଟାକି ବ୍ୟାକ୍ର ମସଲ୍, ସ୍ପାଇନ୍ର ମସଲ୍ ଆଉ ଆବଡୋମେନ୍ର ମସଲ୍, ଏଇ ଦୁଇଟା ହେଲା କୋର୍ ମସଲ୍। ଆମେ କୋର୍ ମସଲ୍ର କିଛି ଏକ୍ସରସାଇଜ୍ ଆମେ କରୁନାହୁଁ ନର୍ମାଲ ଡେ ଟୁ ଡେ ଆକ୍ଟିଭିଟିଜ୍ରେ। ସବୁ ଯାକ ଲିମ୍ବର ଏକ୍ସରସାଇଜେସ୍ ହୁଏ। ସେଇଥିପାଇଁ ଲୋକଙ୍କର ବ୍ୟାକ୍ ପେନ୍, ନେକ୍ ପେନ୍ ଆଉ ଏଇ ଯେଉଁ ଅଣ୍ଟା ପେନ୍ ସବୁ ଯେଉଁ ହୁଏ, ସେଗୁଡ଼ାକର ମେନ୍ କାରଣ ଏଇ କୋର୍ ମସଲ୍ର ଏକ୍ସରସାଇଜ୍ ବିନା। ଆଉ ସେଇଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କୋର୍ ମସଲ୍ ରିଲାକ୍ସେସନ୍, ଯେଉଁଟାକି ଶୋଇବା ଟାଇମ୍ରେ ଆମେ କୋର୍ ମସଲ୍ର ରିଲାକ୍ସେସନ୍ଟା ଯେଉଁଟା କରିବା କଥା, ଠିକ୍ସେ ତକିଆ ୟୁଜ୍ କରିବା ଆଉ ଠିକ୍ସେ ଖଟ ୟୁଜ୍ କରିବା ଆଉ କେଉଁ ପୋଜିସନ୍ରେ ଶୋଇବା, ସେଇଟା କେତେ ଇମ୍ପୋର୍ଟାଣ୍ଟ, ତାର ଇମ୍ପୋର୍ଟାନ୍ସଟା ଆପଣ ଜାଣିପାରିବେ ଯଦି ସେଇଟା ଯିଏ ନ କରୁଛି ଆଉ ତାର ପେନ୍ ଯିଏ ସହିଛି। ତ ସେଇଥିପାଇଁ ଆମେ ଏଇ ଜିନିଷଟା ଜାଣିବା ଦରକାର। ତାପରେ ଆସିବା ଆମର ତକିଆଟା। ଆମର ଯେଉଁ ତକିଆ ୟୁଜ୍ କରିବାର ଅଛି, ତକିଆର ମ୍ୟାଟେରିଆଲ ଗୋଟେ ଅଛି ଆଉ କେଉଁ ପୋଜିସନରେ କେତେ ମୋଟାର ତକିଆ ଆମେ ୟୁଜ୍ କରିବା। ତ ସେଗୁଡ଼ାକ ଆମେ ସେଇ ଅନୁସାରେ ଆମେ ଗୋଟେ ଗୋଟେ ପଏଣ୍ଟରେ ଆମେ ହଁ।
ଡିଟେଲ୍ସରେ ଟିକେ ଦେଖିବା ଟିକେ। ଆମେ।
ତ ଆମର ହଁ, ଆମର ମେନ୍ ଦେଖିବା ଆମର ତକିଆର ମ୍ୟାଟେରିଆଲଟା ଫାଷ୍ଟ।
total ଦର୍ଶକମାନଙ୍କୁ
ତକିଆର ମ୍ୟାଟେରିଆଲଟା ଆପଣ ଦେଖିବେ, ବହୁତ ଜଣ ପୁରା ସଫ୍ଟ ତକିଆ ୟୁଜ୍ କରନ୍ତି ଆଉ ବହୁତ ଜଣ ପୁରା ହାର୍ଡ ତକିଆ କୁହନ୍ତି ଯେ ଆମେ ନାଇଁ, ତକିଆ ବି ୟୁଜ୍ କରିବୁନୁ, ବିନା ତକିଆରେ ଶୋଇବୁ। ଏଇ ଦୁଇଟା ଯାକ ଡେଟ୍ରିମେଣ୍ଟାଲ, ମାନେ ଆମର ବ୍ୟାକ୍ ପେନ୍, ନେକ୍ ପେନ୍ ପାଇଁ ଦୁଇଟା ଯାକ ଡେଟ୍ରିମେଣ୍ଟାଲ। ତ ତକିଆଟା should be farm. Farm ମାନେ ଆମର ଯେଉଁ କଏର ଯେମିତି ତକିଆ ହୁଏ, କଏର ମ୍ୟାଟ୍ରେସ୍ ଯେମିତି ଥାଏ, ଯେମିତି ଟିକେ ଫାର୍ମ ଥାଏ, ଦବେଇଲେ ସାଙ୍ଗେ ସାଙ୍ଗେ ଦବିବନି, ମ୍ୟାଟେରିଆଲଟା ତକିଆର ସେଇଭଳିଆ ମ୍ୟାଟେରିଆଲ ହେବା ଦରକାର।
ମାନେ ହାର୍ଡ ହେଲେ ବି ଖରାପ, ସଫ୍ଟ ହେଲେ ମ୍ୟାଟେରିଆଲ ହେଲେ?
ସଫ୍ଟ ହେଲେ ବି ଖରାପ, ବେଶୀ ସଫ୍ଟ ଏଇଭଳିଆ ମ୍ୟାଟେରିଆଲଟା ବେଷ୍ଟ, ଯୋଉଟାକି ଟିକେ ଫାର୍ମ ଅଛି ଆଉ ପ୍ରେସ୍ କଲେ ଆମର କମ୍ ଦବୁଛି।
ଆଚ୍ଛା ଆଚ୍ଛା ମାନେ ଏଇଟା ଭଲ ଅଛି?
ସେଇଟା ହେଲା ମ୍ୟାଟେରିଆଲ। ଏଇଟା ଭଲ। ଏଇଟା ଏଇ ଯୋଉ ଏଇଟା ବେଡ୍ ପାଇଁ ଭଲ। ଏଇ ମ୍ୟାଟେରିଆଲରେ ତକିଆ ବି କଲେ ଭଲ। ତାପରେ ଆମେ ଆସିବା ତକିଆର ଥିକନେସ୍। ବହୁତ ଜଣ ମୋଟା ତକିଆ ବେଶୀ ୟୁଜ୍ କରନ୍ତି, ବେକଟାକୁ
Mindset ସମସ୍ତେ କୁହନ୍ତି ଗଦିରେ ଶୋଇବାଟା ଭଲ, ଆରାମ।
ଗଦିରେ, ହଁ, ଆରାମ ଲାଗିବ। ଆଉ ବହୁତ ଜଣ ଅଛନ୍ତି ଯେ ମୁଁ ଆଉ ମାନେ ଆଉ ଫେରେ ମାନେ ନିଜକୁ ପ୍ରୋତ୍ସାହନ ଦେଇ କୁହନ୍ତି ଯେ ମୁଁ ବିନା ତକିଆରେ ଶୋଉଛି, ମୋର ବେକ ପେନ୍ ହେଉଛି, ବିନା ତକିଆରେ ମୁଁ ଶୋଉଛି, ମୋତେ ଅମକ ଲୋକ କହିଲେ।
ଖରାପ କି?
ସେଇଟା ଖରାପ। ସେଇଟା ବିନା ତକିଆରେ ଶୋଇବା ଆଉ ମୋଟା ତକିଆରେ ଶୋଇବା ଦୁଇଟା ଯାକ ଖରାପ। ସେଥିପାଇଁ ଆମର ଅପ୍ଟିମମ୍ ୱିଡ୍ଥଟା, ତକିଆର ୱିଡ୍ଥଟା ଆମେ ମେଜର କରିବା ଆମର କାନ୍ଧରୁ ବେକ ପର୍ଯ୍ୟନ୍ତ। ସୋ କାନ୍ଧରୁ ବେକ ପର୍ଯ୍ୟନ୍ତ ଯେତିକି ଥିକନେସ୍ ରହିଲା, ସେଇ ଥିକନେସ୍ଟା ଆମର ତକିଆର ଥିକନେସ୍ ହେବା ଦରକାର। ସେଇ ଥିକନେସ୍ଟା ହେବା କାହିଁକି ଦରକାର? କାହିଁକି ନା ଆମେ ଯେତେବେଳେ ସାଇଡ଼୍ରେ ଶୋଉଛେ, ସେତେବେଳେ ବେକଟା ନା ଏପଟକୁ ରହିବ ନା ସେପଟକୁ ରହିବ। କାହିଁକିନା ଆମେ ଶୋଇବା ଟାଇମ୍ରେ ଆମେ ଜାଣୁନୁ ଆମେ କେଉଁ ପୋଜିସନରେ ରହୁଛୁ।
ଆମେ ତ ଷ୍ଟାର୍ଟିଂରୁ ଟିକେ କନସିୟସ୍ ଥିବା।
ହଁ, ତାପରେ ତ ଆଉ ଆମେ ଜାଣିବାନି ନା। ସେଥିପାଇଁ ତକିଆର ମାନେ ଥିକନେସଟା ଏତେ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଯଦି ବଙ୍କାରେ ଶୋଇପଡ଼ି, ବହୁତ ଜଣ ଆମେ ଦେଖିଥିବେ ମୋଟା ତକିଆରେ ଶୋଇଥିବେ, ସକାଳେ ଉଠିଲା ବେଳକୁ କହିବେ ଯେ ଆମର ମାନେ କେମିତି କେଉଁ ପୋଜିସନରେ ଶୋଇପଡ଼ିଥିଲି, ବେକ କାଟୁଛି। ସେଟା କାହିଁକି? କାହିଁକି ନା ମୋଟା ତକିଆ, ନହେଲେ ବିନା ତକିଆରେ ଶୋଇଥିବେ ଯଦି। ତ ସେଥିପାଇଁ ଥିକନେସଟା ଭେରି ଇମ୍ପୋର୍ଟାଣ୍ଟ। ଥିକନେସଟା ଏଇଠୁ କାନ୍ଧର ଏଣ୍ଡରୁ ବେକ ମଝିରେ ଯେଉଁ ଡିଷ୍ଟାନ୍ସଟା ଅଛି, ସେଇ ଡିଷ୍ଟାନ୍ସଟାକୁ କଭର କରିବା ପାଇଁ ଆମର ତକିଆ ଦରକାର। ତ ସେଇ ତକିଆଟା ରହିଲେ ଆମେ ଯେତେବେଳେ ସାଇଡ଼ରେ ଶୋଉଛେ, ସେଇଟା ଆମର ବେକ ନା ଏପଟକୁ ବୁଲିବ ନା ଏପଟକୁ ବୁଲିବ, ସିଧାରେ ଆମର ରହିବ। ତ that is the most comfortable position to sleep. ଆଉ ଯେତେବେଳେ ସିଧା ଶୋଉଛେ, ସେତେବେଳେ ସେଇ ଥିକନେସଟା ଆମର ବେଶୀ ବେକକୁ ଆଗକୁ ଆଣିବନି କି ବେଶୀ ପଛକୁ ବି ନେଇଯିବନି। ତ ସେଥିପାଇଁ ଅପ୍ଟିମମ୍ ପୋଜିସନରେ ଆମେ ରହିଲେ। ତ ଏହା ହେଲା ତକିଆର ଥିକନେସ୍ ବିଷୟରେ।
ଆମେ ଟିକେ ଦର୍ଶକମାନଙ୍କୁ ମଧ୍ୟ ଦେଖେଇବା ଶୋଇବା ପୋଜିସନ ଆମେ କେମିତି କରିବା ଦରକାର। ଏଠି ଜଣେ ପେସେଣ୍ଟ ବି ଅଛନ୍ତି। ଆମେ କେମିତି ଦର୍ଶକମାନଙ୍କୁ କହିବା ପୋଜିସନଟା କେମିତି ହେବା ଦରକାର?
ତ ତକିଆ ବିଷୟରେ ମୁଁ ଯେଉଁଟା କହିଲି, ଆମର ଦେଖନ୍ତୁ ତକିଆର, ଆପଣ ଆରାମ ଶୁଅନ୍ତୁ, ତକିଆର ପୋଜିସନଟା ଆମର ଧରନ୍ତୁ ଏଇ ପୋଜିସନରେ ରହିଲା। ଆମେ ଯେତେବେଳେ ପେସେଣ୍ଟ ସାଇଡ୍ ହେଉଛନ୍ତି, ମାନେ ଯିଏ ଲୋକ ସାଇଡ୍ ହେଉଛନ୍ତି, ଦେଖନ୍ତୁ ସାଇଡ୍, ପୁରା ସାଇଡ୍ ହେଇଯାଆନ୍ତୁ। ହଁ, ସାଇଡ୍ ହେଲେ ଦେଖନ୍ତୁ ତାଙ୍କର ବେକ ପୁରା ଷ୍ଟ୍ରେଟ୍ ରହିଛି। ତାଙ୍କର ଯେତିକି କାନ୍ଧରୁ ବେକ ପର୍ଯ୍ୟନ୍ତ ଯେତିକି ଥିକନେସ୍, ସେଇ ଥିକନେସ୍ର ଏଇ ତକିଆ।
ପୁରା straight।
ଆଉ ତକିଆଟା ବେଶୀ ସଫ୍ଟ ନୁହଁ କି ବେଶୀ ହାର୍ଡ ନୁହଁ।
ଆଉ ବେଶୀ ଯଦି ଉଚ୍ଚା ରହିଥିବ, ମାନେ ଏଇଟା?
ଏଇଟା ଯଦି ବେଶୀ ଉଞ୍ଚା ରହିବ, ତାହେଲେ ବେକ ଏମିତି ବଙ୍କା ହେଇଯିବ। ପୋଜିସନ୍ ଥାଉ, ଏମିତି ବଙ୍କା ହେଇଯିବ। ବଙ୍କା ହେଇକି ଶୋଇଲେ ବେକ ଉପରେ ଷ୍ଟ୍ରେସ୍ ପଡ଼ିବ ଆଉ ବେକ ପେନ୍ ହେଇକି ଯେଉଁ ସ୍ପଣ୍ଡିଲାଇଟିସ୍ ଡେଭଲପ୍ ହୁଏ କୁହନ୍ତି, ସେ ସ୍ପଣ୍ଡିଲାଇଟିସ୍ ଡେଭଲପ୍ ହେବ। ତ ଆପଣ ଯଦି ଶୋଇବା କଥା ପଚାରିବେ, ଶୋଇବାର ସିଧା ଶୁଣନ୍ତୁ, ଶୋଇବାର ବେଷ୍ଟ ପୋଜିସନ୍ ହେଲା ଯେତେବେଳେ ଆମେ ଆରମ୍ଭ କରୁଛେ ଶୋଇବା ପାଇଁ, ତକିଆର ଯେଉଁ କ୍ୟାରେକ୍ଟରିଷ୍ଟିକ୍ କହିଲି, ସେଇ ତକିଆ ୟୁଜ୍ କରିକି ମ୍ୟାଟ୍ରେସଟା ଆମର ସେଇଭଳିଆ ଫାର୍ମ ମ୍ୟାଟ୍ରେସ୍ ହେବା ଦରକାର। ବେଶୀ ମୋଟା
ଏ ତକିଆରେ ଆଉ ଟିକେ ଡାଉଟ୍ ଥିଲା, ଯୋଉମାନଙ୍କର ମାନେ ଯୋଉମାନେ ଦୁଇ ତିନିଟା ତକିଆ ବ୍ୟବହାର କରୁଛନ୍ତି, ଟିକେ ଉଚ୍ଚା ବାଲା ଚାହୁଁଛନ୍ତି କି ଆମେ ଟିକେ ଉଚ୍ଚା ତକିଆ ଦେଇକି ଶୋଇବୁ, ସେମାନେ କ'ଣ କରିବେ? ସେମାନେ ସେଟାକୁ ଠିକ୍ କରୁଛନ୍ତି ନା ଭୁଲ
ନାଇଁ, ସେଟା ଭୁଲ, ସେଟା ଭୁଲ। ଯଦି ଆପଣ ଦୁଇ ତିନିଟା ଯଦି ତକିଆ ୟୁଜ୍ କରୁଛନ୍ତି, ଆପଣ କମ୍ଫର୍ଟେବଲି ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ କି ଜଣଙ୍କ ସାଙ୍ଗରେ ନହେଲେ ଖାଇବା ପୋଜିସନ୍ କି ବହି ପଢ଼ିବା ପୋଜିସନ୍ରେ ଆପଣ ଦୁଇ ତିନିଟା ତକିଆ ୟୁଜ୍ କରିକି ଆଜ୍ ଏ ସପୋର୍ଟ ଆପଣ କରିପାରିବେ ଫର୍ ଏ ଫ୍ୟୁ ମୁଭମେଣ୍ଟ, ମାନେ ଅଳ୍ପ ସମୟ ପାଇଁ କରିପାରିବେ।
ମାନେ ଦୁଇ ତିନିଟା ବି
କିନ୍ତୁ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେତେ ଗୁଡ଼ିଏ ତକିଆ ୟୁଜ୍ କରିକି ଶୋଇଲେ ଆପଣ କମ୍ଫର୍ଟେବଲି ସ୍ଲିପ୍ସ କରିପାରିବେ ନାହିଁ। ସେଇଟାରେ ଆପଣଙ୍କର ଲଙ୍ଗ ରନ୍ରେ ନେକ୍ ପେନ୍ ହେବ।
ମାନେ ଆମର ତକିଆର ପୋଜିସନଟା କେମିତି ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛୁ?
ତକିଆ
ଯଦି ଜଣେ ଶୋଉଛି, ମାନେ ଆଉ ଗୋଟେ ଜେନ୍ୟୁନ୍ ପିପୁଲ, ମାନେ ଆମେ ଯୋଉ ଯଦି ଶୋଇବାକୁ ଚାହୁଁଛୁ, ମାନେ ଯାହାର କିଛି ଡିଜିଜ୍ ନଥିବ ସେ କେମିତି ଶୋଇବ, ଆଉ ଯାହାର ସ୍ପଣ୍ଡିଲାଇଟିସ୍, ଯାହାର ଟିକେ ବେକ ପେନ୍ ହେଉଥିବ, ସେ କେମିତି ଶୋଇବ?
ଆପଣଙ୍କର ନର୍ମାଲ ଯିଏ ବି ଯାହାର ବି ପୋଜିସନଟା ଗୋଟେ ନର୍ମାଲ ପୋଜିସନ ଶୋଇବାର, ଏମିତି ନର୍ମାଲ ସୁପାଇନ୍ ପୋଜିସନ, ଯୋଉଥିରେ କି ମୁହଁ ଉପରକୁ ରଖିଥିବ, ଚିତ୍ ହେଇକି ଶୋଇବା ଯୋଉଟା କୁହନ୍ତି। ଆମେ ନର୍ମାଲ ଚିତ୍ ହେଇକି ଶୋଇବ ଜଣେ। ତକିଆର ଯେମିତି କହିଲି ମୋଟା ମୋଟା ଯେମିତି ରହିବା କଥା ସେତିକି ମୋଟା ରହିବ, ଅଧିକା ମୋଟା ରହିବନି। କି ଦୁଇ ତିନିଟା ତକିଆ ଯୋଉ ଆପଣ କହୁଛନ୍ତି ୟୁଜ୍ କରିବା, ସେଇଟା ବି ଠିକ୍ କଥା ନୁହଁ। ଏଇ ପୋଜିସନ ରହିବେ। ହାତର ସବୁଠୁ କମ୍ଫର୍ଟେବଲ ପୋଜିସନ ହେଲା ନିଜର ଛାତି ଉପରେ ଦିଟାକ ହାତ, ଗୋଟେ ହାତ ଉପରେ ଆଉ ଗୋଟେ ହାତ ଉପରେ ରହିବା।
ସମସ୍ତେ କରିବେ।
ସେଇ ପୋଜିସନ ସମସ୍ତଙ୍କ ପାଇଁ।
ଆଚ୍ଛା ଆଚ୍ଛା
ଆଉ ଗୋଡ଼ର ପୋଜିସନ ଦିଟା ଗୋଡ଼ ପାରାଲାଲ ରହିବ ଆଉ ରିଲାକ୍ସ ରହିଯିବ। ରିଲାକ୍ସ ପୋଜିସନଟା ହେଲା ଆମର ଟିକିଏ ବାହାରକୁ ବାହାରିକି ରହିବାଟା ରିଲାକ୍ସ ପୋଜିସନ।
ମାନେ ବହୁତ ପୁଅ ଆଉ ଝିଅ ସମସ୍ତେ?
ବହୁତ ପୁଅ ଝିଅ ଦୁଇ ଜଣ ଯାକ, ହଁ। ତ ସେଇଟା ମାନେ ସମସ୍ତଙ୍କ ପାଇଁ, ଯାହାର ସ୍ପଣ୍ଡିଲାଇଟିସ୍ ବ୍ୟାକ୍ ପେନ୍ ଅଛି କି ନ ଅଛି, ଏଇଟା କଲେ ଯାହାର ସ୍ପଣ୍ଡିଲାଇଟିସ୍ ଅଛି ସିଏ ଏକ୍ସରସାଇଜ କରିକି ଭଲ କରିବା ଭିତରେ ଏଇ ପୋଜିସନରେ ଶୋଇଲେ ଜଲ୍ଦି ବେଟର ହେବ। ଆଉ ଯାହାର ନାହିଁ, ମାନେ ଯାହାର ସ୍ପଣ୍ଡିଲାଇଟିସ୍ ବ୍ୟାକ୍ ପେନ୍ ନାହିଁ, ଏଇ ପୋଜିସନ କଲେ ତାର ହବନି। ଏକ୍ସରସାଇଜ ତ କରିବେ, ଖାଲି ତ ଶୋଇବା ଉପରେ ସବୁ ନାହିଁ, କିନ୍ତୁ ଶୋଇବାଟା ଗୋଟେ ମେଜର ସେଗମେଣ୍ଟ। କାହିଁକି ନା
ଆଉ ତକିଆକୁ ଆମେ କୋଉ କୋଉ ଜାଗାରେ ବ୍ୟବହାର କରିପାରିବା?
ହଁ, ମାନେ ଆକ୍ଚୁଆଲି ଶୋଇବାଟା ଆମର, ମୁଁ ଯେମିତି କହିଲି, ଶୋଇବାଟା ଆମର ମେନ୍ ଜିନିଷ ଆମର କୋର୍ ମସଲକୁ ରିଲାକ୍ସ କରିବା ପାଇଁ। ତ ସେଇଥିପାଇଁ ଆମର ଶୋଇବାଟାର ପୋଜିସନଟା ଇମ୍ପୋର୍ଟାଣ୍ଟ ରହିବା ଦରକାର। ଆମର ଯେମିତି କହିଲି, ତକିଆଟା ଏଠି ଗୋଟେ ମୁଣ୍ଡରେ ତକିଆ ଦେଇ ହେବ। ତାପରେ ଆମେ ଜଣେ ଜଣେ ୟୁଜ୍ କରନ୍ତି ଗୋଡ଼ ମଝିରେ, ଆଣ୍ଠୁ ମଝିରେ ତକିଆ ୟୁଜ୍ କରନ୍ତି। ସେଇ ତକିଆଟା ବି ୟୁଜ୍ କଲେ ବି କିଛି ମାନେ ଅସୁବିଧା ନାହିଁ। ଯେତେବେଳେ ସାଇଡ୍ ପୋଜିସନକୁ ବି ଯିବେ, ସେଇ ତକିଆଟା ଅଟୋମେଟିକାଲି ସାଇଡ୍ ପୋଜିସନକୁ ଯିବ। ଯେମିତିକି ଦେଖନ୍ତୁ, ଆପଣ ଟିକେ ବୁଲି ଯାଆନ୍ତୁ, ଏପଟ ସାଇଡ୍କୁ ବୁଲି ଯାଆନ୍ତୁ, ଏପଟ ସାଇଡ୍କୁ ବୁଲି ଯାଆନ୍ତୁ, ଦେଖନ୍ତୁ। ଏଇଟା ହେଲା କମ୍ଫର୍ଟେବୁଲ ପୋଜିସନ। ହଁ, ଏଇ ପୋଜିସନଟା ହେଲା କମ୍ଫର୍ଟେବୁଲ ପୋଜିସନ ଗୋଡ଼ ପାଇଁ, ସ୍ପାଇନ୍ ପାଇଁ, ହାତ ପାଇଁ। ତ ଏଇଟା ଏଇ ପୋଜିସନରେ, ଲେଟରାଲ ପୋଜିସନ ଯେତେବେଳେ ଯଦି ମଝିରେ ଆମର ତକିଆ ମଝିରେ ଯଦି ତକିଆ ଆଣ୍ଠୁ ମଝିରେ ଦେଇଛେ ଆମେ, ପେସେଣ୍ଟ କମ୍ଫର୍ଟେବଲି ଯେତେବେଳେ ନିଦରେ ଥାଇକି ଯେତେବେଳେ ସାଇଡ୍ ପୋଜିସନ ଆସେ, ତାହେଲେ ଆଣ୍ଠୁକୁ ଆଣ୍ଠୁ ବାଜିକି ବେଳେବେଳେ ନିଦ ଭାଙ୍ଗିଯାଏ। ଆମର ବୟସ୍କ ଟିକେ ଲୋକ ହେଇଗଲେ ଆଣ୍ଠୁ ଟିକେ ଟିକେ ଯାହାର ଜଏଣ୍ଟ ପେନ୍ ଥାଏ, ଆଣ୍ଠୁ ଆଣ୍ଠୁ ବାଜିକି ବି ନିଦ ଭାଙ୍ଗିଯାଏ। ତ ସେଇଟା ବନ୍ଦ କରିବା ପାଇଁ ଏଇଟା ଗୋଟେ ପୋଜିସନ।
ନାଇଁ, ଯାହାର ଆଣ୍ଠୁ ବିନ୍ଧା ଥିବ ସେ କ'ଣ କରିବ?
ହଁ, ସେଇ ପୋଜିସନରେ ଯାହାର ଆଣ୍ଠୁ ବିନ୍ଧା, ବଢ଼ିଆ କଥା କହିଲେ। ସିଧା ଶୁଅନ୍ତୁ। ଆଣ୍ଠୁ ତଳେ ୟୁଜୁଆଲି ଆମର ନର୍ମାଲ ଇଜ୍ ପୋଜିସନ ହେଲା ଆମେ ଆଣ୍ଠୁ ତଳେ ଗୋଟେ ତକିଆ ଦେବା। ଟିକେ ଗୋଟେ ଟିକେ ଟେକିବେ, ହଁ, ଏଇଠି ରଖନ୍ତୁ। ତ ଆଣ୍ଠୁ ତଳେ ତକିଆ ରଖିବା। ଆଣ୍ଠୁ ତଳେ ତକିଆ ରଖିକି ଟିକିଏ ବେଣ୍ଡ ପୋଜିସନରେ ଗୋଡ଼ଟା ରହିବ। ଯାହାର ଜଏଣ୍ଟ ପେନ୍ ଅଛି, ଏଇ ପୋଜିସନଟା ସବୁଠୁ ଭଲ ପୋଜିସନ, ଆରାମ ପୋଜିସନ, ଯେଉଁଥିରେ କି ନିଦଟା ଭଲ ହୁଏ ଆଉ ରିଲାକ୍ସେସନ ଭଲ ମିଳେ। ତ ଆପଣ ମୁଣ୍ଡ ତକିଆ ସାଙ୍ଗରେ ଯଦି ଏଇ ତକିଆଟା ଦେଇକି ଗୋଡ଼ ମଝିରେ ସଫିସିଏଣ୍ଟ ଡିଷ୍ଟାନ୍ସ ରଖିବେ, ତାହେଲେ ଏଇ ପୋଜିସନଟା ସବୁଠୁ ଭଲ ପୋଜିସନ ଆମର ନର୍ମାଲ ଯାହାର ଜଏଣ୍ଟ ପେନ୍ ଅଛି ସେମାନେ ଶୋଇବା ପାଇଁ।
ଆଉ ଯେଉଁମାନେ ଅଣ୍ଟାରେ ଦେଉଛନ୍ତି, କିଛି ଜଣ ଅଣ୍ଟାରେ ବି ଦେଉଛନ୍ତି ତକିଆ।
ନାଇଁ, ଅଣ୍ଟାରେ ଦେବାଟା ଯଦି ଆପଣ ଖଟ ଠିକ୍ ଅଛି, ଯାହାର ଯେଉଁମାନେ ଗଦି ଖଟରେ ଶୁଅନ୍ତି, ପୁରା ଗଦି, ସେମାନଙ୍କର ଡିଫରେଣ୍ଟ ବଲ୍ଜ ଏରିଆ ଗୁଡ଼ାକରେ ଆମର ଦବିଯାଏ। ସୋ ଦବିଗଲେ କ'ଣ ହୁଏ, ଆମର ମଝିରେ ଗ୍ୟାପ୍ଟା ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ ତକିଆ ଦେବାକୁ ପଡ଼େ। ସେଥିପାଇଁ ଯଦି ଆପଣ ଠିକ୍ ମ୍ୟାଟ୍ରେସ୍ ୟୁଜ୍ କରୁଛନ୍ତି, ତାହେଲେ ବ୍ୟାକ୍ରେ ଆମର ତକିଆ ଦେବାର କିଛି ଜଷ୍ଟିଫିକେସନ୍ ନାହିଁ। ତ ବ୍ୟାକ୍ ରିଲାକ୍ସେସନଟା ଆମର ନର୍ମାଲ ଲର୍ଡୋସିସ୍, ଆମର ବ୍ୟାକ୍ଟା, ଆମର ତଳ ବ୍ୟାକ୍ ଦେଖିବେ, ଆମର ନର୍ମାଲି ଆମର ଟିକିଏ ବେଣ୍ଡ ଥାଏ। ତ ସେଇ ଲର୍ଡୋସିସଟା ମେଣ୍ଟେନ୍ ହେଇକି ସେ ରହିବ। ତ ଆପଣ ସେଟା ରିଲାକ୍ସେସନ୍ କରିବା ପାଇଁ ଆମକୁ ତା ତଳେ ତକିଆ ଦେଲେ ଠିକ୍ ହେବନି। ସେଥିପାଇଁ ଫାର୍ମ ମ୍ୟାଟ୍ରେସ୍ ଯଦି ୟୁଜ୍ କରୁଛନ୍ତି, ତକିଆ କିଛି ଦରକାର ନାହିଁ। କିନ୍ତୁ ତକିଆ ଆଣ୍ଠୁ ତଳେ ଆମର ଆର୍ଥରାଇଟିସ୍ ଯାହାର ଅଛି, ସେଇଟା ବହୁତ ଭଲ କାମ କରେ।
ଆଚ୍ଛା, ଆମର ଶୋଇବା ପୋଜିସନଟା ବି କେମିତି ହେବା ଦରକାର, ମାନେ ସବୁଠୁ ବେଷ୍ଟ ପୋଜିସନ ଆମେ ଯଦି?
ସବୁଠୁ ବେଷ୍ଟ ପୋଜିସନ୍ ମୁଁ ଯେମିତି ଆରମ୍ଭ କଲି, ଏଇଟା ଯେତେବେଳେ ଆମେ ବିନା ତକିଆରେ ଯଦି ଜଣେ ଶୋଉଛନ୍ତି, ଆରମ୍ଭ କଲା ବେଳକୁ ସବୁଠୁ ବେଷ୍ଟ ପୋଜିସନ୍ ହେଲା ଆମର ବେକ ଷ୍ଟ୍ରେଟ୍ ରହିବ, ପେଟ ମାନେ ମୁହଁ ଉପରକୁ ରହିବ, ଛାତି ଉପରେ ହାତ ରହିବ, ଆଉ ଦୁଇଟା ଯାକ ଗୋଡ଼ ପାରାଲାଲ ରହିବ, ବଟ୍ ଟିକେ ସେପାରେଟ୍ ରହିବେ। ଆଉ ରିଲାକ୍ସେସନ୍ ହେଲା ବେଳକୁ ସେଇଟା ୟୁଜୁଆଲି ଆମର ଟିକେ ବାହାରକୁ ବାହାରିକି ରହନ୍ତି।
ମାନେ ଛୋଟଠୁ ଆରମ୍ଭ କରିକି ବୟସ୍କ
ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପୋଜିସନ ଏଇଟା। ଆଉ ଯାହାର ଜଏଣ୍ଟ ପେନ୍ ଥିବ, ମୁଁ ଯେମିତି କହିଲି, ସେଇଭଳିଆ ପୋଜିସନରେ ଶୋଇବେ।
ଯେଉଁମାନେ ଶୋଉଛନ୍ତି, ପେଟେଇକି ଶୋଉଛନ୍ତି ବା ଯେଉଁମାନେ ସିଧା ଶୋଉଛନ୍ତି, କଡ଼ ଲେଉଟିକି ଶୋଉଛନ୍ତି, ବାଁକୁ ଶୋଉଛନ୍ତି, ଡାହାଣକୁ ଶୋଉଛନ୍ତି, ସେମାନେ କେମିତି ଶୋଇବା ଦରକାର?
ସବୁବେଳେ ଆମର କାମ ମାନେ ଶୋଇବା ଆରମ୍ଭ କଲା ବେଳକୁ ଏଇ ପୋଜିସନରୁ ଶୋଇବା ଆରମ୍ଭ କରିବାଟା ଦରକାର। ଆମର ନିଦ ହେଇଗଲା ପରେ ଆମର ଅଟୋମେଟିକାଲି ପୋଜିସନ ଚେଞ୍ଜ ହୁଏ। ସୋ ସେଥିପାଇଁ ଆମର ସେ ପୋଜିସନ ଚେଞ୍ଜଟା ପାଇଁ ଆମେ ତକିଆର ପୋଜିସନ ମୁଁ ଯେମିତିଆ କହିଲି, ଆମେ ସାଇଡ଼ରେ ବି ତକିଆ ଦେଇପାରିବା। ଯଦି ଆମର ଦେଖାଯାଉଛି ଯେ ଆପଣ ନିଦ ଭାଙ୍ଗି ଯାଉଛି, ବାର ବାର ସେ ବୁଲିଲା ବେଳକୁ ନିଦ ଭାଙ୍ଗି ଯାଉଛି, ପେନ୍ ଯୋଗୁଁ ନିଦ ଭାଙ୍ଗି ଯାଉଛି, ତାହେଲେ ଆପଣ ସାଇଡ଼ରେ ବି ତକିଆ ଦେବା ଦରକାର। ସାଇଡ଼୍ ମାନେ ଆପଣଙ୍କର ସାଇଡ଼ରେ ଆପଣ ଏମିତି ଶୋଉଛନ୍ତି, ଟିକେ ସାଇଡ଼୍ ହେଇଯାଆନ୍ତୁ। ଆପଣ ଏଇ ସାଇଡ଼ରେ ଯଦି ତକିଆ ଦେଇଦେବେ, ଏମିତି ଶୁଅନ୍ତୁ, ଏମିତି ଶୁଅନ୍ତୁ, ଏମିତି ଧରି ଦିଅନ୍ତୁ ଏଇଟା। ତ ଏଇ ପୋଜିସନରେ ଆମର ତକିଆଟା ରହିଲେ ବି ମାନେ କମ୍ଫର୍ଟେବୁଲ୍ ଲାଗିବ, କାହିଁକିନା ଆପଣ ମାର୍କ କରିବା ଦରକାର। ବହୁତ ଜଣଙ୍କର ସେପାରେଟ୍ ଅଲଗା ଅଲଗା ଜିନିଷ ଥାଏ। ବହୁତ ଜଣଙ୍କର ମାନେ ପୋଜିସନ୍ ଚେଞ୍ଜ ହେଲା ବେଳକୁ ନିଦ ଭାଙ୍ଗିଯାଏ। ତ ଯେଉଁ ପୋଜିସନରେ ଆପଣଙ୍କର କମ୍ଫର୍ଟେବୁଲ୍ ଲାଗୁନି, ନିଦ ଭାଙ୍ଗୁଛି, ତାକୁ ଆପଣ ତକିଆରେ ସପୋର୍ଟ କରିବା ଦରକାର। ଏପାର୍ଟ ଫ୍ରମ୍ ମୁଁ ଯାହା କହିଲି, ତା ଛଡ଼ା ଆପଣ ଯେଉଁ ପୋଜିସନରେ ଆପଣଙ୍କର ପେନ୍ ହେଉଛି କି ନହେଲେ ମାନେ ପୋଜିସନ୍ ଚେଞ୍ଜ କଲା ବେଳକୁ ପେନ୍ ଯୋଗୁଁ ନିଦ ଭାଙ୍ଗି ଯାଉଛି, ତାହେଲେ ଆପଣ ମାର୍କ କରିକି ସେଇ ପୋଜିସନରେ ଆପଣ ଗୋଟେ ସପୋର୍ଟ ଦେବା ଦରକାର।
ଆମେ ଶୋଇବାଟା ଟିକେ ଭ୍ୟାରି କରିବା କି, ମାନେ ଆମର ଫିଜିକ୍ ଅନୁସାରେ, ଯେମିତିକି ମୋଟା ମଧ୍ୟ ଯିଏ ମିଡ଼ିୟମ ରୁହନ୍ତି ଆଉ ଯିଏ ବେଶୀ ପତଲା, ସେମାନଙ୍କର ପୋଜିସନ ଭ୍ୟାରି କରେ?
ହଁ, ଭ୍ୟାରି କରେ। କାହିଁକି ନା ମୋଟା ଯେଉଁମାନେ ରହନ୍ତି, ସେମାନେ ଏଇ ପୋଜିସନରେ ଶୋଇପାରିବେ ନାହିଁ। କାହିଁକି ନା ତାଙ୍କର ଗୋଟେ ରୋଗ ଅଛି, ସ୍ଲିପ୍ ଆପନିଆ ସିଣ୍ଡ୍ରୋମ୍। ସେଇ ରୋଗରେ କ'ଣ ହୁଏ, ଆମେ ସିଧା ଶୋଇଲେ ଆମର ଯେଉଁ ସଫ୍ଟ ପ୍ୟାଲେଟ୍ ଅଛି, ସେଇଟା ଆମର ଏୟାରୱେକୁ ବନ୍ଦ କରିଦିଏ ଆଉ ନିଶ୍ୱାସ ତାଙ୍କର ବନ୍ଦ ହେଇଯାଏ। ସେଥିପାଇଁ ଘୁଙ୍ଗୁଡ଼ି ବି ସେଥିପାଇଁ ବାହାରେ। ଯେଉଁ ଆମର ଘୁଙ୍ଗୁଡ଼ି ବହୁତ ଜଣ ଦେଖିଥିବେ ଆପଣ, ଘୁଙ୍ଗୁଡ଼ି ଯେଉଁ ବାହାରେ, ସେମାନେ ମଝିରେ ମଝିରେ ନିଶ୍ୱାସଟା ବନ୍ଦ ହେଇଯାଏ ପୁରା, ତାପରେ ଧୀରେ ଧୀରେ ଜୋର ନିଶ୍ୱାସ ନିଅନ୍ତି, କାହିଁକିନା କାର୍ବନ ଡାଇଅକ୍ସାଇଡ୍ ରିଟେନସନ୍ ହେଇଯାଏ। ତ ସେଇ କାର୍ବନ ଡାଇଅକ୍ସାଇଡ୍ ରିଟେନସନ୍ଟା ପ୍ରିଭେଣ୍ଟ କରିବା ପାଇଁ ଯେଉଁମାନେ ମୋଟା ଲୋକ, ସେମାନେ ଶୋଇବା ଆରମ୍ଭ ସାଇଡ୍ରୁ କରିବା ଦରକାର।
ଆଚ୍ଛା, ଆମେ ଏମିତି ଦେଖେଇ ପାରିବା ମାନେ ପତଲା ଆଉ ତା ସହିତ ଯୋଉ ମଧ୍ୟବିତ୍ତ ଅଛନ୍ତି, ସେମାନେ କେମିତି ଶୋଇବେ, ଆମେ ଟିକେ ଦେଖେଇବା।
ସେଥିପାଇଁ ଆଉ ଗୋଟେ point ଅଛି ତାର। ହଁ, ଦେଖିଦେବା, ହଁ।
ଠିକ ଅଛି।
ଯେଉଁମାନେ ମୋଟା ଲୋକ ଅଛନ୍ତି, ସେମାନେ ସବୁବେଳେ ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ, ପୁରା ସାଇଡ୍ ହେଇଯାଆନ୍ତୁ, ପୁରା ସାଇଡ୍, ପୁରା ସାଇଡ୍, ହଁ, ପୁରା ସାଇଡ୍ ହେଇକି ତକିଆଟା ଏଇଠି ରଖନ୍ତୁ। ହଁ, ଏମିତି ଏଇଟା ପୁରା। ତ ଏଇ ପୋଜିସନରେ ଯଦି ଆମେ ଶୋଇବା, ମୋଟା ଲୋକ ଜଣେ ଶୋଇବା ଆରମ୍ଭ କରିବ, ତାହେଲେ ସେଇ ଯେଉଁ ସ୍ଲିପ୍ ଆପନିଆ ମୁଁ କହୁଥିଲି, ଘୁଙ୍ଗୁଡ଼ି କମ୍ ହେବ ଆଉ ନିଶ୍ୱାସ ଯେଉଁ ମଝିରେ ବନ୍ଦ ହେଇକି ନିଶ୍ୱାସ ନିଦ ଭାଙ୍ଗିଯାଏ, ତାପରେ ଜୋର ଜୋର ନିଶ୍ୱାସ ନିଆ ହୁଏ, ତ ସେଇ ଜିନିଷଟା ବିଲକୁଲ ହେବ ନାହିଁ। ତ ସେଥିପାଇଁ ଆମେ ଜାଣିଶୁଣି ଆମେ ମୋଟା ଲୋକ ଏଇ ପୋଜିସନ୍ ଏପଟ, ଆଇଦର ଏପଟ ଏଣ୍ଡ ବେଣ୍ଡିଂ ହଉ, ନହେଲେ ସେପଟ ଏଣ୍ଡ ବେଣ୍ଡିଂ ହଉ, ସେ ଦୁଇପଟ ସାଇଡ଼୍ରେ ଲେଟରାଲ ପୋଜିସନରେ ଶୋଇବେ, ମାନେ ସାଇଡ୍ ପୋଜିସନରେ ଶୋଇବେ। ସିଧା ପୋଜିସନରେ ଶୋଇବା ଆରମ୍ଭ କରିପାରିବେନି, ଆରମ୍ଭ କରିବେନି ମୋଟା ଲୋକ। ପତଳା ଲୋକଙ୍କ କିଛି ଅସୁବିଧା ନାହିଁ। ପତଳା ଲୋକ ସିଧା ଶୋଇବାଟା ବେଟର, କାହିଁକିନା ସେଇଟା ସବୁଠୁ best position of ease ଶୋଇବା ପାଇଁ। ତାପରେ ଆପଣ କହିଥିଲେ, ପଚାରିଲେ ଯେ ପେଟେଇକି ଶୋଇବା। ପେଟେଇକି ଶୋଇବାଟା ଗୋଟେ ବହୁତ ଜଣଙ୍କର ନର୍ମାଲ ହ୍ୟାବିଟ୍, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ସେଥିରେ ରିଲାକ୍ସେସନ୍ କମ୍ ହେବ। ତ ସେଥିପାଇଁ ଆପଣ ଯଦି ସେଇଥିରେ ଆପଣଙ୍କୁ ରିଲାକ୍ସେସନ୍ ସକାଳୁ ଠିକ୍ ଲାଗୁଛି, ଆପଣଙ୍କ ବ୍ୟାକ୍ ପେନ୍, ନେକ୍ ପେନ୍ ନାହିଁ, ତାହେଲେ ଆପଣ କଣ୍ଟିନ୍ୟୁ କରିପାରିବେ। କିନ୍ତୁ ଯଦି ଆପଣ ମାନେ ଅବାଗିଆ ଲାଗୁଛି, ପେନ୍ ହେଉଛି, ତାହେଲେ ସେଇ ପୋଜିସନ୍ ଆପଣ ଛାଡ଼ିବେ। ଆପଣ ସିଧା ସୁପାଇନ୍ ପୋଜିସନ୍, ଚିତ୍ ହେଇକି ଶୋଇବାଟା ବେଷ୍ଟ।
ଓକେ, କିନ୍ତୁ ପରିଶେଷରେ ଆମ ସବୁ ଦର୍ଶକମାନଙ୍କୁ କ'ଣ କହିବେ, ଆମର ଏଇ ଶୋଇବା ଆଉ ତକିଆ କେମିତି ବ୍ୟବହାର କରିବା? ଆପଣ ପୁରା ଡିଟେଲ୍ସରେ ତ କହିଲେ, କିନ୍ତୁ ଏହା କେତେ ଗୁରୁତ୍ୱ ଆମ ଶରୀର ପାଇଁ?
ଯେମିତି ଆମେ ଡିସ୍କସ୍ କରିଥିଲେ, ଆମର ବଡ଼ିର କୋର୍ ମସଲ୍ ଆମକୁ ଷ୍ଟ୍ରେଟ୍ ରଖେ। ଆମର କୋର୍ ମସଲ୍ ହେଲା କୋଉଟା? ପେଟର ମସଲ୍ ଆଉ ପୁରା ସ୍ପାଇନ୍, ମାନେ ବେକରୁ ଅଣ୍ଟା ପର୍ଯ୍ୟନ୍ତ ଯେତିକି ସ୍ପାଇନ୍ ଅଛି, ସ୍ପାଇନ୍ର ଯେଉଁ ମସଲ୍ ସାଇଡ଼୍ରେ ଅଛି, ଏଇ ଦୁଇଟା ହେଲା କୋର୍ ମସଲ୍। କୋର୍ ମସଲ୍ ଆମକୁ ଷ୍ଟ୍ରେଟ୍ କରି ଠିଆ କରାଏ। ଯଦି ଆମେ ଷ୍ଟ୍ରେଟ୍ ଠିଆ ହେଇପାରୁଛେ ଏଇ କୋର୍ ମସଲ୍ ଯୋଗୁଁ। ସେଥିପାଇଁ ଦିନ ସାରା ଆମର core muscle, they are totally tired, ମାନେ ଟୋଟାଲ ଟାୟାର୍ଡ ହେଇଯାଆନ୍ତି। ତ ତାଙ୍କୁ ଗୁଡ୍ ରିଲାକ୍ସେସନ୍ ଦରକାର ଆମର ସ୍ଲିପ୍ ଟାଇମ୍ରେ। ସେଥିପାଇଁ ଏଇ ଯେଉଁ ତକିଆ କଥା କହିଲି ଆଉ ବେଡ୍ କଥା କହିଲି, ପୋଜିସନ୍ କଥା କହିଲି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ତାକୁ ରିଲାକ୍ସ କରିବା ପାଇଁ। ଆଉ ତାକୁ ରିଲାକ୍ସ କଲେ ହିଁ ଆମେ ନେକ୍ସଟ ଦିନ ପୁଣି ଆଉ ଥରେ ରେଜୁନୁଏଟ୍ ହେଇକି ଆକ୍ଟିଭଲି ଆମେ ନର୍ମାଲ କାମ କରିପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ଏବଂ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏପିସୋଡ଼ଟି ପସନ୍ଦ ଆସିଥିବ ଏବଂ ଆପଣ ଡିଟେଲ୍ସରେ ଜାଣିସାରିଥିବେ ଆମେ କେମିତି ତକିଆ ବ୍ୟବହାର କରିବା ଦରକାର, କେମିତି ଶୋଇବା ଦରକାର, ସେ ମୋଟା ହଉ କି ପତଲା ହଉ କି ମିଡ଼ିୟମ୍ ମାନେ ଲୋକ ହେଉଥାଉ, ଯେମିତି ଶୋଇବା ପୋଜିସନ୍ ସାର୍ ଆପଣଙ୍କୁ ବୁଝେଇଲେ, ପୁରା ଡିଟେଲ୍ସରେ ଡେମୋ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଦେଖେଇଲେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।